ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ସାରୁ ଆଳୁ ବଢ଼ି ତରକାରୀ। ସେଥିପାଇଁ ମୁଁ ନେଇଛି ବଢ଼ି, ଆଳୁ ବା ସାରୁ, ବାଇଗଣ। ମସଲାରେ ମୁଁ ଜିରା, ସୋରିଷ, ପିଆଜ, ରସୁଣ, ଲଙ୍କା ନେଇଯାଇଛି। ପ୍ରଥମେ ମୁଁ ଚୁଲିରେ କଡ଼େଇ ବସେଇକି ବଢ଼ି ଭାଜି ନେବି। କଡ଼େଇ ଏବେ ମୋର ଗରମ ହେଇଗଲାଣି, ସେଥିରେ ମୁଁ ତେଲ ଦେଇଦେଉଛି। ଏବେ ବଢ଼ିକି ଭାଜି ନେଉଛି। ବଢ଼ି ଭଜା ଏବେ ହେଇଗଲାଣି, ମୁଁ ଏବେ ବଢ଼ି କାଢ଼ି ନେଉଛି। ସେଇ ତେଲରେ ମୁଁ ଏବେ ଫୁଟଣ ପକାଇବି। ଫୁଟଣ ଏବେ ମୋର ଫୁଟି ଆସିଲାଣି। କାଟିକି ରଖିଥିବା ପରିବା ସବୁ ଦେଇଦେଉଛି। ଆକୁ ଏବେ ଭଲସେ ମୁଁ ଭାଜି ନେବି। ପରିବା ଏବେ ମୋର ଭଲସେ ଭାଜି ହେଇ ଆସିଲାଣି। ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବି। ଆକୁ ଏବେ ମୁଁ ଭଲସେ କଷି ନେଉଛି। ଏଥିରେ ମୁଁ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି। ଆକୁ ଏବେ 5 ମିନିଟ୍ ଯାଏ ପାଣି ଦେଇକି ଭଲସେ କଷିବି। ମଝିରେ ମଝିରେ ପାଣି ଦେଇକି ମୁଁ ଭଲସେ କଷି ନେଉଛି। ମସଲା ବି ମୋର କଷି ହେଇଗଲାଣି। ଏଥରକ ତରକାରୀ ପାଇଁକି ମୁଁ ପାଣି ଦେଇଦେଉଛି। ତରକାରୀ ଏବେ ମୋର ଫୁଟି ଆସିଲାଣି। ଭାଜିକି ରଖିଥିବା ବଢ଼ି ଏଥିରେ ପକାଇ ଦେଉଛି। ମୁଁ ଏବେ ତରକାରୀ ଚେକ୍ କରିବି ଆଳୁ ସିଝିଲାଣି କି ନାହିଁ ବୋଲି। କିନ୍ତୁ ଆଳୁ ମୋର ଏବେ ସିଝି ଆସିଲାଣି। ଏବେ ତରକାରୀ ମୋର ହେଇଗଲାଣି। ଏବେ ତରକାରୀକି ମୁଁ ଏବେ ତଳକୁ ଓହ୍ଲେଇ ଦେବି। ପ୍ରସ୍ତୁତ ହେଇଗଲା ମୋର ବଢ଼ି ବାଇଗଣ ତରକାରୀ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।